ଦେଖନ୍ତୁ, ଆଜି ଯଦି ଦେଖିବା, ଆମର ଆଜି ଅଲରେଡ଼ି ତାପମାତ୍ରା କମି ସାରିଛି ଏବଂ ହିଟ୍ ୱେଭ୍ କଣ୍ଡିସନ ଯେଉଁଟା ଥିଲା କେବଳ ଆଜି ପାଇଁ ଥିଲା। ଆସନ୍ତାକାଲି ଠାରୁ ଆମର ୱାର୍ଣ୍ଣିଂ ହଟେଇ ଦିଆଯାଇଛି। କାରଣ ଆପଣଙ୍କର ରହୁଛି ଯେଉଁଟାକି ଆମର ଆଜି ଯେଉଁ ରହୁଥିଲା ପବନର ପ୍ରବାହ ରହୁଥିଲା, ଗତକାଲି ଥିଲା ଆପଣଙ୍କ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା। କିନ୍ତୁ ଆଜି ଆମେ ଯେଉଁ ଦେଖୁଥିଲୁ, ଦକ୍ଷିଣ ପୂର୍ବ ଦିଗରୁ ଆପଣଙ୍କର ଯେଉଁ ବଙ୍ଗୋପସାଗର ରହୁଛି ତା ମଧ୍ୟରୁ ଆପଣଙ୍କର ଯେଉଁଟା ରିଲେଟିଭଲି ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ତା ପ୍ରଭାବରେ ଆମର ତାପମାତ୍ରା ବହୁ ସ୍ଥାନରେ କମିଛି। ଖାସ କରି ଯଦି ଦେଖିବା, ଭୁବନେଶ୍ୱର ଗତକାଲି ଆମର ଥିଲା 44.2 ଡିଗ୍ରୀ। ଆଜି ଆମର ତାପମାତ୍ରା ଖସିକି ବର୍ତ୍ତମାନ ଆଜି ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହୋଇଛି ସେଟା ହେଉଛି 39.8 ଡିଗ୍ରୀ ରେକର୍ଡ ହୋଇଛି। କଟକରେ ମଧ୍ୟ 39.2 ଏଇ ଯେଉଁ ରହୁଛି। ତା ଛଡ଼ା ଆମର ସର୍ବୋଚ୍ଚ ତାପମାତ୍ରା ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ଅନୁଗୁଳ ଏବଂ ତାଳଚେର ଠାରେ ଯେଉଁଟାକି 42.7 ଡିଗ୍ରୀ ରେକର୍ଡ କରାଯାଇଛି। ଆମର ଯେଉଁ ଆକଳନ କରାଯାଏ ମୁଖ୍ୟତଃ ଭାବରେ 5 ଦିନ ପାଇଁ ଆକଳନ ରୁହେ। ଯେଉଁ ବର୍ତ୍ତମାନ ଯାହା ଦେଖିବା କି ଆମର ଆଜି ଯାହା ହିଟ୍ ୱେଭ୍ କଣ୍ଡିସନ ରହିଥିଲା କାଲିଠାରୁ ହଟାଇ ଦିଆଯାଇଛି। କାରଣ ମୁଖ୍ୟତଃ ଭାବରେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରୁ ସମୁଦ୍ର ମଧ୍ୟରୁ ପବନ ଆସୁଛି। ତା ଛଡ଼ା ଆପଣଙ୍କର କାଳବୈଶାଖୀର ମଧ୍ୟ ସ୍ଥିତି ପରିସ୍ଥିତି ରହିଛି, ଯେଉଁ ପାଣିପାଗର ସ୍ଥିତି ରହୁଛି। ତେଣୁ ଆସନ୍ତାକାଲିଠାରୁ ଆଗାମୀ 4 ଦିନ 3 ଦିନ ପର୍ଯ୍ୟନ୍ତ ଆମର କାଳବୈଶାଖୀର ରହିବ ସ୍ଥିତି, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି ଏବଂ ପୂର୍ବରୁ ହିଁ ଉତ୍ତାପ ବୃଦ୍ଧି ପାଇଛି। ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତାପ ସଂସ୍ପର୍ଶରେ ଆସିଲେ ସାଧାରଣତଃ ଅପରାହ୍ନ ସମୟରେ ଆପଣଙ୍କ କାଳବୈଶାଖୀର ପ୍ରଭାବ ରହିଥାଏ, ଯାହା ପାଇଁ ଆମର ଆସନ୍ତାକାଲି ମଧ୍ୟ କାଳବୈଶାଖୀ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପବନ 40ରୁ 50 ଆଉ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଆଜି ଆମର ଯେଉଁ ଆସନ୍ତାକାଲିଠାରୁ ଆହୁରି ତାପମାତ୍ରା ଖସିବ, କାରଣ ବର୍ଷା ହେଲେ ଆପଣଙ୍କର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ତେଣୁ ଆଗାମୀ 5 ଦିନ ଯାଏ ଆପଣଙ୍କର ହିଟ୍ ୱେଭ୍ର କୌଣସି ସ୍ଥିତି ନାହିଁ।